ଏସ୍ପି ଅଫିସରେ ବଲାଙ୍ଗୀର ବିଜୁ ମହିଳା ଜନତା ଦଳ ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ହିଂସା ଓ ଅତ୍ୟାଚାର ବିରୁଦ୍ଧରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜୁ ମହିଳା ଜନତା ଦଳର ନେତ୍ରୀମାନେ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରୁ ବିଜୁ ମହିଳା ଜନତା ଦଳର ଶତାଧିକ ନେତ୍ରୀ ଏକ ରାଲିରେ ବାହାରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଆମର ବିଜୁ ଜନତା ଦଳର ମହିଳା ସଂଗଠନ ତରଫରୁ ଗୋଟେ ଆନ୍ଦୋଳନ କରାଯାଇଛି, ଏସ୍ପି ଅଫିସ ଘେରାଉ କରାଯାଇଛି, ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଯେହେତୁ ନୂଆ ସରକାର ଆସିଲା ପରେ ନାରୀ ନିର୍ଯାତନା ବଢ଼ିତେ ଚାଲିଛେ। ଆପଣମାନେ ଯେନ୍ ଜାଗାକେ ଯିବେ, ନିଶ୍ଚିତ ଭାବରେ ସେଟା କିଛି ନା କିଛି ନାରୀମାନଙ୍କର ଉପରେ ନିର୍ଯାତନା ହଉଛେ। ବାଲେଶ୍ୱରର କଥା କହନ୍, ଆମର କଣ୍ଟାବାଞ୍ଜିର କଥା କହନ୍, ବଲାଙ୍ଗୀରର କଥା କହନ୍, ତ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବା, ଶାସନ ବ୍ୟବସ୍ଥାଟା ପୁରା ଦୋହଳି ପଡ଼ିଛେ। ତ ସେଥିର ଲାଗି ଉଚିତ ନ୍ୟାୟ ମିଳୁ ଆଉ ୱିମେନ୍ ମାନଙ୍କର ସେଫ୍ଟିର ଲାଗି କିଛିଟା ଗୋଟେ ବ୍ୟବସ୍ଥା କରାଯାଉ ବୋଲିକିରି ଆମର ଧାରଣାରେ ଆମେ ବସିଛୁ। ସେଫ୍ଟି ଯଦି ବି ନାଇଁ କରିବେ, ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନଟା ଆହୁରି ତୀବ୍ର ରୂପ ଧାରଣ କରିବା। ଏସ୍ପି ତ ଏବେ ଆବସେଣ୍ଟ ଅଛନ୍, ତାଙ୍କର ଆଡିସନାଲ ଏସ୍ପି ଯିଏ ଅଛନ୍ ସେ ବାହାରୁ ଏକା ମେମୋରାଣ୍ଡମଟା ନେଇଛନ୍ ଆଉ ନିଶ୍ଚିତ ଭାବରେ ସମାଧାନ କରାଯିବା ବୋଲି ଆସୁରାନ୍ସ ଦେଇଛନ୍। ତ ଆମେ ଡାକିଛନ୍, ଯଦି ବି ଆଗାମୀ ଦିନରେ ବ୍ୟବସ୍ଥାଟା ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ଦେଖୁନ୍, ବଲାଙ୍ଗୀରରେ ଯେତେବେଳେ ନୂଆ ସରକାର ଆସିଲା ପରେ ତ ଏଇଟା ବଢ଼ିତାଲ ବଢ଼ିତାଲ ଯାଉଛି, କିଛି ବି ସରକାରୀ ପଦକ୍ଷେପ ନାଇଁ ନିଆଯିବା। କିନ୍ତୁ କିଛି ଦିନ ଆଗରୁ ନାରୀ ସୁରକ୍ଷା ଉପରେ ଗୋଟେ ଟୋଲ ଫ୍ରି ନମ୍ବର ବି ଆମେ ଏସ୍ପି ସାର୍ଙ୍କ ସାଙ୍ଗରେ କଥା ଲାଗିକରି କରିଥିଲୁ। ସେନେ ଆମର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍ ବି ଥିଲେ। ସବୁ ଆସୋସିଏସନ, ସବୁ ସଂଗଠନର ସମସ୍ତଙ୍କୁ ଡକାଯାଇଥିଲା, ନାରୀ ସଂଗଠନ ମାନଙ୍କୁ ବି ଇନଭଲ୍ଭ କରାଯାଇଥିଲା। ଆଉ ସେଥିରେ ଆମର ପୋଲିସ ଡିପାର୍ଟମେଣ୍ଟ ଗୋଟେ ନମ୍ବରଟେ ଦେଇଥିଲେ ଆଉ ସେଥିରେ ସେମାନେ କହିଥିଲେ ଯେ ଯଦି ବି କିଛି ଅସୁବିଧା ହଉଛି, ଆସିକରି ଆପଣମାନେ ଜଣେଇ ପାରିବେ। କିନ୍ତୁ ସେଟା କାର୍ଯ୍ୟକାରୀ ଠିକ ହିସାବରେ ନେଇ ହେଇପାରବା, ଯେହେତୁ ଶାସନର କିଛି ବି ଠିକ ହିସାବରେ ଚାଲବାର ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ମୋ ନାଁ ନିରୁପମା ମାଝୀ, ପୂର୍ବତନ SDC vice chairman, ବଲାଙ୍ଗୀର। ଆଜି ଆମେ ବଲାଙ୍ଗୀର ମହିଳା ବିଜୁ ଜନତା ତରଫରୁ ଆଜି ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଯେହେତୁ ଆପଣମାନେ ଜାଣିଛନ୍ କି ମହିଳାଙ୍କ ପ୍ରତି ଯେନ୍ ଅସମ୍ମାନ ଚାଲିଛେ, ଦିନକୁ ଦିନ ଯେନ୍ ଡବଲ ଇଞ୍ଜିନ ସରକାର ଆସିଲା ସେଦିନ ନା ମହିଳାମାନଙ୍କୁ ନ୍ୟାୟ ମିଲୁଛେ ନା ସମ୍ମାନ ମିଲୁଛେ। ଦେଖବାର୍ ଲାଗି ଗଲେ ଦିନକୁ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ ବହୁତ ଘଟଣା ଘଟି ଚାଲିଛି। ଖାଲି କେସ୍ ରେଜିଷ୍ଟ୍ରେସନ ହେବା ପର୍ଯ୍ୟନ୍ତ ଖାଲି କଥା ରହିଛେ ଆଉ ଦୋଷୀକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର। ସେଥିର୍ଲାଗି ଆଜି ବିଜୁ ମହିଳା ଦଳ ତରଫରୁ ଆମେ ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହେଇଥିଲୁ, ଏଥିର୍ଲାଗି କି ନାରୀମାନଙ୍କୁ ଉଚିତ ସମ୍ମାନ ମିଲୁଛେ। ଯେନ୍ ଦିନୁ ଡବଲ ଇଞ୍ଜିନ ସରକାର ହେଲା, ସେଟାକେ ଆମର ଓଡ଼ିଶାକେ ମଣିପୁର କରବାର୍ ଲାଗି ପଛକେ ଘୁଚି ନାହାନ୍ତି। ସେଥିର୍ଲାଗି ଆମର ଦାବି, କେନ୍ତା କରି ମହିଳାମାନେ ସମ୍ମାନରେ ରହିବେ, କେନ୍ତା କରି ଛାତ୍ରୀ ସୁରକ୍ଷା ରହିବା, ସ୍କୁଲରୁ ହଉ କି କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ନାରୀ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛେ, ନା ସମ୍ମାନ ମିଲୁଛେ। ସେଥିଲାଗି ଆମେ ଆଜି ଏସ୍ପିଙ୍କ ଅଫିସ ଦ୍ୱାରସ୍ଥ ହେଇକରି ଡିଜିପିଙ୍କୁ ଦାବି ପ୍ରକାଶ କରିଛୁ। ଯେନ୍ ଯଦି ନାଇଁ ମିଲବା ବେଲେ ଆମେ ବିଜୁ ଜନତା ମହିଳା ଦଳ ଆମେ ରାଜରାସ୍ତାକେ ଓହ୍ଲାମୁ। ସବୁ ଦିନ ଲାଗି ବିଜୁ ମହିଳା ଦଳ ବିଜେଡି ନାରୀମାନଙ୍କ ସୁରକ୍ଷା ସାଥିରେ ଅଛି।
ମୁଇଁ ଲୋସିଆ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଜ୍ୟୋତ୍ସ୍ନା ମଇନା। ଦେଖୁନ୍, ଯେନ୍ତାକି ଆମର ବିଜେପି ସରକାର ଯେନ୍ ଆଇଛନ୍, ଡବଲ ଇଞ୍ଜିନ ସରକାର, ତାଙ୍କର ଲାଗି ନାରୀ ବହୁତ ଅସୁରକ୍ଷିତ, ସୁରକ୍ଷିତ ନେନ। ନାରୀ ବୋଲି ନେଇ, ସେ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ ସବୁ ସମସ୍ତଙ୍କୁ ନେଇକରି ଦେଖୁନ୍, ଯେତେବେଳେ ସରକାର ଆସିଛନ୍ ତ ତାଙ୍କର କୌଣସି ଦାୟିତ୍ୱ ନାରୀ ଉପରେ ନାଇଁ। ଆଜି ତାଙ୍କର ଗୋଟେ ପ୍ରୋଗ୍ରାମ, ବହୁତ ବଡ଼ ପ୍ରୋଗ୍ରାମଟେ ରହିଛେ, ଏକ ପେଡ଼ ମା କେ ନାମ କେ, ବୋଲେ ମା ନାଁରେ ଆମେ ଗୋଟେ ଗୋଟେ ଗଛ ଜଗାମା। ତ ଗୋଟେ ମା କେ ସମ୍ମାନ କେନ ମିଳିଲା? ଆପଣ ଦେଖୁନ୍, ରିସେଣ୍ଟଲି ଗୋଟେ କଣ୍ଟାବାଞ୍ଜିରେ ଗୋଟେ ଦୁର୍ଘଟଣା ଯେନ୍ ହେଲା କାଲି, ଗୋଟେ ଗଣ ଦୁଷ୍କର୍ମ, ମହିଳା ଉପରେ ନିର୍ଯାତନା, କନ୍ଧମାଳ ନୁ କି ବଲଙ୍ଗାନ ଯାହା ବି ହଉ, ଯେନ୍ ଜାଗାରେ ଆମେ ଅସୁରକ୍ଷିତ ଅଛୁ, ଏଇ ସରକାରରେ ଆମେ ଅସୁରକ୍ଷିତ। ଆମେ ଆଗାମୀ ଦିନରେ ନାରୀ ସୁରକ୍ଷା ଲାଗି ଆମେ ଆମର ଯେନ୍ ରହିଛେ, ନାରୀ ସୁରକ୍ଷା ଲାଗି ସରକାରଟା ହଉଛି ବିଫଳ ସରକାର। ନାରୀ ସୁରକ୍ଷା ଲାଗି ସେ ବିଲକୁଲ ବି ଠିକ୍ ହିଁ ନାଇଁନ। ତ ସେଥିର ଲାଗି ଆମେ ଆଜି ଏସ୍ପିଙ୍କୁ ଭେଟି ଆସିଛୁ। 14ଟା ବ୍ଲକରୁ ସମସ୍ତେ ଆସିଛନ୍। ବିଜୁ ମହିଳା ଜନତା ଦଳର ଶତାଧିକ ଲୋକ ବହୁଟେ, ଆପଣ ଦେଖିବେ କେତେ ପରିମାଣରେ ଅଛନ୍। ତ ସେଇ ହିସାବରେ ଆମେ ଗୋଟେ ଦେଇଛୁ ଦାବି ପତ୍ରରେ, ଆଗାମୀ ଦିନରେ ନାରୀ ସୁରକ୍ଷା ହଉ, ଭଲସେ ସମସ୍ତେ ରହୁନ୍, ଯେନ୍ଟାକି ସ୍କୁଲ, କଲେଜ, ଯେନ୍ ଅଫିସିଆଲି ମା ଯେନ୍ ଜାଗାରେ ସୁରକ୍ଷାରେ ରହୁନ୍।
ଉଚିତ ସମ୍ମାନ ମିଲୁ, ସେମାନକେ ସବୁ ଜାଗାରେ ସମ୍ମାନ ମିଲୁ। ତାଙ୍କର ତାମାନେ ନାଇଁ ଅସମ୍ମାନ କୌଣସି ଜାଗାରେ ନାଇଁ ହୁନ୍ ସେମାନେ, ସେଟା ବୋଲିକରି ଆମେ ଗୋଟେ ବଲାଙ୍ଗୀର ଏସ୍ପି କେ ଦାବିପତ୍ରଟେ ଦେଇଛୁ। ଆଗାମୀ ଦିନରେ ସେଟା ଭଲ ହେଲା ତ ବହୁତ ବଢ଼ିଆ କଥା, ନାଇଁ ତ ଆନ୍ଦୋଳନଟା ଜାରି ରହିବ ଆଗକେ ରାଜରାସ୍ତାରେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ଆମର ବଲାଙ୍ଗୀର ଫିଟନେସ୍ ଲଭର ମାନଙ୍କର ଲାଗି ଆସିଯାଇଛେ ସବକନୁ ବଡ଼ ଖୁସିର ଖବର। କେଁ ଯେ କି ବଲାଙ୍ଗୀର ସବକନୁ premium quality gym Being Strong 1 year ପ୍ୟାକେଜରେ ଆପଣଙ୍କୁ ଦେଉଛେ ଫ୍ଲାଟ୍ 60% ଡିସକାଉଣ୍ଟ। ମତଲବ 15,499 ଟଙ୍କାର ଆମର ଆନୁଆଲ ପ୍ୟାକେଜଟା ଏବେ ମାତ୍ର 7,999 ଟଙ୍କା। ଅଫର ଖାଲି ଏଥିରେ ନାଇଁ ସରବାର ହୋ। ସିମ୍ପଲ ଲାଙ୍ଗୁଏଜରେ କହିବାର କେ ଗଲେ, ଆପଣ ଯଦି ଇ ସେପ୍ଟେମ୍ବର ମନ୍ଥରେ 500 ଟଙ୍କା ଆଡଭାନ୍ସ ଦେଇକି ପ୍ରି ବୁକିଂ କରୁଛନ୍ ବେଲେ ଆପଣଙ୍କୁ 7,999 ଟଙ୍କାର ପ୍ୟାକେଜ ପଡ଼ବା ମାତ୍ର 6,499 ଟଙ୍କା। ଆଉ ଏକ୍ଜିଷ୍ଟିଂ ମେମ୍ବର ଯିଏକି ଅଲରେଡି ଜିମ୍ କେ ଆସୁଛନ୍, ସେମାନେ ବି 500 ଟଙ୍କା ଦେଇକି ଟୋଟାଲ 6,499 ଟଙ୍କାରେ 1 ଇୟର ପ୍ୟାକେଜ ସାଙ୍ଗେ ଗୋଟେ ମନ୍ଥ ଏକ୍ସଟ୍ରା ଫ୍ରି ପାଇପାରିବେ। Professional trainer, fitness guidance, dieting tips, modern equipment, ଭାଇ ଆଉ କାଣା ତାରିଫ କରମି ହୋ ଇ ଜିମ୍ ର। ଯେହେତୁ ଲିମିଟେଡ୍ ସ୍ଲଟ୍ସ ହିଁ ଆଭେଲେବୁଲ ଅଛେ, ତ ଇ ଗୋଲ୍ଡେନ ଅପରଚ୍ୟୁନିଟି କେ ମିସ୍ ନାଇଁ କରିକି ଆଜି ଜଏନ୍ କରୁନ୍ ବିଙ୍ଗ ଷ୍ଟ୍ରଙ୍ଗ କେ। ଇନର ଏକ୍ଜାକ୍ଟ ଲୋକେସନ ହଉଛେ ବିଙ୍ଗ ଷ୍ଟ୍ରଙ୍ଗ ଜିମ୍, ବିକ୍ରମ ହାଇଟ୍ସ ର ଥାର୍ଡ ଫ୍ଲୋର, ବିକ୍ରମ ଛକ, ବଲାଙ୍ଗୀର। ଆଉ ବେଶୀ ଇନକ୍ୱାରି ଲାଗି ସ୍କ୍ରିନରେ ଦେଲା ନମ୍ବର କେ କଣ୍ଟାକ୍ଟ କରିପାରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।